ଗଜପତି ଜିଲ୍ଲାରେ କୋଭିଡ ସଂକ୍ରମଣ ସଂଖ୍ୟା ହ୍ରାସ ପାଉଛି। ହେଲେ ଏହା ସମ୍ପୂର୍ଣ୍ଣ ଭାବେ କୋଭିଡ ମୁକ୍ତ ହୋଇନାହିଁ। ତେଣୁ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ପକ୍ଷରୁ ଗଜପତି ଜିଲ୍ଲାରେ ଘର ଘର ବୁଲି କୋଭିଡ ଟିକାକରଣ କରାଯାଉଛି। ଏହି କାର୍ଯ୍ୟକ୍ରମ ସମ୍ପର୍କରେ ଜାଣିବା ଲାଗି ଆମେ ଗଜପତି ଜିଲ୍ଲା ଗୋସାଣୀ ବ୍ଲକର କେରାଣ୍ଡି ପଞ୍ଚାୟତ ଅନ୍ତର୍ଗତ ଦେବିତି ଗ୍ରାମରେ ପହଞ୍ଚିଥିଲୁ। ସେଠାରେ ଟିକାକରଣ କାର୍ଯ୍ୟ ଖୁବ୍ ଜୋରସୋରରେ ଚାଲିଛି। ଟିକାକରଣ କାର୍ଯ୍ୟକ୍ରମର 2 ଦିନ ପୂର୍ବରୁ ଦେବିତି ଗ୍ରାମରେ ପହଞ୍ଚିଥିଲେ ସ୍ୱାସ୍ଥ୍ୟକର୍ମୀ ଏଏନ୍ଏମ୍ ଶ୍ରୀମତୀ ବି ଜଗଦମ୍ବା, ସ୍ୱାସ୍ଥ୍ୟକର୍ମୀ ଶ୍ରୀ ରଞ୍ଜିତ ଜେନା, ଅଙ୍ଗନବାଡ଼ି କର୍ମୀ ଶ୍ରୀମତୀ କେ ଦମୟନ୍ତୀ, ଆଶାକର୍ମୀ ଶ୍ରୀମତୀ ଏସ୍ ତାରାବତୀ, ମିନି ଅଙ୍ଗନବାଡ଼ି କର୍ମୀ ଶ୍ରୀମତୀ ଏ ସୁଶୀଳା ପ୍ରମୁଖ। ସେମାନେ ପ୍ରଥମେ ଘର ଘର ବୁଲି ଟିକା ନେଇନଥିବା ଲୋକଙ୍କୁ ଚିହ୍ନଟ କରିଥିଲେ ଓ ଚିରିକୁଟି ବଣ୍ଟନ କରିଥିଲେ। ସେମାନେ ମାଇକ୍ ଯୋଗେ କୋଭିଡ ଟିକାକରଣ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଥିଲେ।
ବିଲକୁଲ ନେଇନାହାନ୍ତି, ସେମାନେ ଆଜି ଫାର୍ଷ୍ଟ ଡୋଜ୍ ପାଇଁ ଆସିବେ।
ମାଉଥରେ ଆନାଉନ୍ସ କରାହେଇଥିଲା, ଆଜି ଭ୍ୟାକ୍ସିନ୍ ଦେବା ପାଇଁ ଆସିଛୁ ଆଉ ଭ୍ୟାକ୍ସିନ୍ ଦିଆହେଲା। କାହାର ବି କିଛି ଅସୁବିଧା ହେଇନି। ଘର ଘର ବୁଲି ସମସ୍ତଙ୍କୁ ଡାକିକି ଭ୍ୟାକ୍ସିନ୍ ଦେଲୁ। ଯୋଉ ଘର ଘର ବୁଲିକି ବ୍ୟବସ୍ଥା କରୁଛନ୍ତି ନରେନ୍ଦ୍ର ମୋଦି ଭ୍ୟାକ୍ସିନ୍ ଦେବା ପାଇଁକି, ସେଥିପାଇଁ ନରେନ୍ଦ୍ର ମୋଦିକୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।
ଦେବିତି ଗ୍ରାମରେ ଚିହ୍ନଟ ହୋଇଥିବା 116 ଜଣଙ୍କ ପାଇଁ କୋଭିଡ ଟିକା ଦେବା ବ୍ୟବସ୍ଥା ହୋଇଥିଲା। ଗୋସାଣୀ ବ୍ଲକ ଗୁରାଣ୍ଡି ସ୍ଥିତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ କୋଭିଡ ଏଏନ୍ଏମ୍ ଶ୍ରୀମତୀ ରୀନା ଅନ୍ତୁ ଚିହ୍ନିତ ହିତାଧିକାରୀମାନଙ୍କୁ ଟିକା ଦେଇଥିଲେ। ଟିକା ଦେଇଥିବା ଏଏନ୍ଏମ୍ ଶ୍ରୀମତୀ ଅନ୍ତୁ କହିଛନ୍ତି, କୋଭିଡ ଟିକାକରଣ କାର୍ଯ୍ୟକ୍ରମ ନେଇ ହିତାଧିକାରୀମାନଙ୍କୁ 2 ଦିନ ପୂର୍ବରୁ ସୂଚନା ଦିଆଯାଇଥିଲା। ଚିହ୍ନଟ ହୋଇଥିବା ସମସ୍ତ ହିତାଧିକାରୀ ଏହି ଟିକାକରଣ କେନ୍ଦ୍ରକୁ ଆସି ଟିକା ନେଇଛନ୍ତି। କାହାର କୌଣସି ଅସୁବିଧା ହୋଇନାହିଁ। ଘର ପାଖରେ ଏଭଳି ଟିକାକରଣ ବ୍ୟବସ୍ଥା ଯୋଗୁଁ ସମସ୍ତଙ୍କ ମଧ୍ୟରେ ଆଗ୍ରହ ପ୍ରକାଶ ପାଇଥିଲା। ସେହିଭଳି ଘର ପାଖରେ ପ୍ରଥମ ଡୋଜ୍ କୋଭିଡ ଟିକା ନେବାର ସୁଯୋଗ ପାଇଥିବା 3 ଜଣ ହିତାଧିକାରୀ ଶ୍ରୀ ଦୀନବନ୍ଧୁ ଜେନା, ନମିତା ବରାଡ଼ ଓ ଅନୁସୂୟା ଜେନା କହିଛନ୍ତି, ସେମାନେ କୋଭିଡ ଟିକା ପୂର୍ବରୁ ନେଇନଥିଲେ। ଘର ପାଖରେ ଟିକା ଦେବା ବ୍ୟବସ୍ଥା ହୋଇଥିବା ଯୋଗୁଁ ସେମାନେ ବହୁତ ଖୁସି।
ମୁଁ ଟୀକା ନେଇନଥିଲି, ପ୍ରଥମ ଥର ପ୍ରଥମ ଡୋଜ୍ ନେଲି। ମୋ ଗାଁକୁ ଆସି ଦେଇଥିବାରୁ ସରକାରଙ୍କୁ ଧନ୍ୟବାଦ ଜଣାଉଛି।
ସମସ୍ତେ ଏହି ଟିକା ନିଅନ୍ତୁ ଆଉ କରୋନା ମୁକ୍ତ ହୁଅନ୍ତୁ। ଘର ପାଖରେ ଏଭଳି ଟିକା ନେବା ବ୍ୟବସ୍ଥା ହୋଇଥିବା ଯୋଗୁଁ କେନ୍ଦ୍ର ସରକାର ଏବଂ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜଣାଇଛନ୍ତି ହିତାଧିକାରୀମାନେ।
ମୁଁ ଟୀକା ନେଇନଥିଲି। ମୁଁ ଏବେ ଘର ପାଖରୁ ଟୀକା ଦେବାକୁ ଆସୁଛନ୍ତି। ମୁଁ ଏବେ ଟୀକା ନେଲି। କିଛି ଅସୁବିଧା ହେଉନି ଟୀକା ନେବାର। ସେଥିପାଇଁ ନରେନ୍ଦ୍ର ମୋଦିକୁ ଅଶେଷ ଅଶେଷ ଧନ୍ୟବାଦ। ମୁଁ ଆପଣମାନଙ୍କୁ ଅନୁରୋଧ କରାହେଉଛି କି କରୋନା ଟୀକା ନିଅନ୍ତୁ, କରୋନା ମୁକ୍ତ ରୁହନ୍ତୁ।
ମୁଁ ଏବେ ଟୀକା ନେଲି, ମୋତେ କିଛି ଲାଗୁନି। କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ। ସମସ୍ତେ ମୋର ବିନୀତ ଅନୁରୋଧ ଯେ ସମସ୍ତେ ଆସି ଟୀକା ନିଅନ୍ତୁ।